ଫଟା ପେଣ୍ଟ ଟିକେ ଦେଖବ କାଁ?
ଦେଖା ତ।
ଏ ଆର୍ କେ ଟିକେ ଦେଖ।
ନନିଲ, ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା,
ଆର୍ ଫଟା ସାର୍ଟ ପିନ୍ଧି କରି।
ନାଇଁ, ନାଇଁ, କେନ୍ଟା ଫଟା ପେଣ୍ଟ ଆର୍ ଫଟା ସାର୍ଟ ପିନ୍ଧିଛ, ଏ ଟିକେ ଦେଖାବେ ନାଇଁ କି? ଦେଖ, ଓରେ କେ ଦେଖ ନିଏ ଟିକେ।
ସତେ? ଏ ନନି, ମୂଷା ଆପରେ ନେ ଆଜେ ପାଲେ ନାଇନ ଢାପି ହେଇଯାନ୍ତି ନାଇଁ।
ହଏ, ହଏ। ଏ ମାନେ ତମରଟା ସବୁ ମୂଷା ଆପରେ ହେଇଛେ, ତମେ ଶାଢ଼ୀ ଢାପି ହେଇଛ ସବୁ।
ଯେ ଏଇଟା ତମର କାଁ ହେଇଛି?
ହଏ, ନାଇଁ, ହାତେ ଏଇଟା କାଁ ହେଇଛେ ଏଇଟା?
ହାତେ ଏଇଟା କାଁ ହେଇଛି?
ଏଇଟା ଷ୍ଟାଇଲ ଡିଜାଇନ କରି।
କେନ୍ଟା ଷ୍ଟାଇଲ? ଏଇଟା ଚିରି ହେଇଛେ ସବୁ।
ମୋତି ଲାଗି ଯାଉଛି କି?
କେନ୍ଟା ମୋତି, ମୋତି କହଟା ତାର ଗତି ନି।
ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ। ସେ ପ୍ରଭୁଙ୍କର ପାହାଦୁରି ଯଦି ଟିକେ ଗୋଟେ ପଡ଼ତା ଲବନି।
ଅରିଜିନାଲ ଭଗବାନ ହେଲେ କାହାର କିଛି ନା ହେଲେ ଖାସରା ହେଇଯିବ।
ବୋଲେ?
ଚାନ୍ଦି ହେଇଯିବ।
ଏନ୍ତା କା, କି ଜାଣେ କାଣା ହେଇଥିବେ ଯେ।
ଦେଖ ତ କେନ୍ତା ଲାଗେ ବୁଆ ଗୋ, ତାକର ପିଲା।
ନନିଲା, ତାକର ପାହାଦୁରି ଯଦି ଟିକେ ମୂଳେ ପଡ଼ତା।
ହେଲା, କିଛି କଥା ନୁହେଁ, ସେ ନାଇଁ କି? ରତନର ଝି ମାନେ ସବେ ହେନ୍ତା ହୋ।
ଓଏ।
ସେନେ ଲିପ୍ ଲିପ୍ ସେ ଲିପ୍ ମିଲେ, ସେନେ ହେଲେ ସେନେ।
ଏ ବା, ମଙ୍ଗଳା ଲୋକ କାଁ କରବ? ମଙ୍ଗଳା ବୁଲେ ବୁଲେ।
ମଙ୍ଗଳା ବୁଲେ।
ମଙ୍ଗଳା।
ଲୁଙ୍ଗି ଉଢ଼ି ବଲ।
ଓଏ, ଲୁଙ୍ଗି ଉଢ଼ି।
ଯଦି ପାହାଦୁରି ମୂଳେ ପଡ଼ତା, ମୁଇଁ ତ ନାରୀ ଜନ୍ମ ହାତେ। ବାବୁ ଗୋ, ଯଦି ତମେ କୃଷ୍ଣଚନ୍ଦ୍ର ଭଗବାନ, ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେନ୍ ନିର୍ମାଣ ହେଇଥିଲା, ସେ କୁଞ୍ଜ ନିର୍ମାଣର କଥାରେ ମୁଇଁ ପଚରାମି।
ହଁ। ହଁ। ଓହୋ, କୁଞ୍ଜ?
ହଁ।
କେନ୍ କୁଞ୍ଜ?
କେନ୍ କୁଞ୍ଜ? ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେନ୍ ନିର୍ମାଣ ହେଇଥିଲା।
ମୁଇଁ ସେ କୁଞ୍ଜ ଢାବା କାଁ ବୋଲୁଥିଲି।
ନାଇଁ ହେଇପାରେ।
ହଁ।
ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, ଯେତେବେଳେ ଅନଳ କୁଞ୍ଜ ନିର୍ମାଣ ହେଲା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ, ସେନର ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା?
ବିଶାଲ କେତେ ଥିଲା? ବିଶାଲ କେତେ ଥିଲା କହେବ?
ନା ଲୋ ମନି। ତାପରେ ସେନ ଝରି ଝମ୍ପା କିଏ କିଏ ଲାଗିଥିଲେ? କବାଟ କେତେଟା ଲାଗିଥିଲା? ବାଟ କେତେଟା ଥିଲା? ତାପରେ କାଣା ଜାଣିଛ, ସେନ ରୁରା ଥୁମ ମାନେ କିଏ କିଏ ହେଇଥିଲେ? ଉପରେ ଛାଉଣି କାଣା ହେଇଥିଲା? ତାପରେ ଉପରେ ଯେନ୍ ରୁଆବତା ବନ୍ଧନ ବାନ୍ଧିଲେ, ସେ ରୁଆବତା ମାନେ କିଏ କିଏ ହେଇଥିଲେ ପଚରାମା। ଆର୍ କିଏ ହେଲେ ତା ରୁଆବତା? ନାଇଁ ଫାଟି।
ଟିକେ ଫାଟିଥିବା।
ହେ ପାଟିର କଥା ମୁଇଁ ନାଇଁ କହବାର, ହଉଛୁ ଯେନ୍ ଘରର ପାଟି ନା?
ହଁ।
ହେଟା ନାଇଁ ସେ।
ହେଟା ଏକା ସେ ପିଟି ହେଇଗଲା ଯେ କବାଟ।
ନାଇଁ, ନାଇଁ, ସେଇ ଭଗବାନ ସ୍ୱରୂପ ପାଟି। ସେଇ ଭଗବାନ ସ୍ୱରୂପ ପାଟି ଯେନ୍ ପିଟି ହେଇଥିତେ ଯଦି ବୋଇଲେ, ମୂର୍ଖ ବିପିନ ବୋଇଲେ ଜାତି।
ବାବୁ, ସେ ଅନଳ କୁଞ୍ଜ, ରାଧାକୃଷ୍ଣଙ୍କର ଅନଳ କୁଞ୍ଜ ନିର୍ମାଣ ହେଇଥିଲା। ସେ ଅନଳ କୁଞ୍ଜର ନିର୍ମାଣ କଥା କହ ବୁଝ। ସେ କୁଞ୍ଜ କେତେ ଓସାର ଥିଲା, କେତେ ଲମ୍ବା ଥିଲା, କେନ୍ ଜାଗାରେ ଥିଲା, ତାର ଇଟା, ଚନଖା, ପାଟି, ଉରା, ଖମ୍ବ, ପାଉଁଜ, ଝରି, ଝମ୍ପା ଯାହା ବି ଲାଗିଥିଲା, ସେ କୁଞ୍ଜ କାଣା ଛାଇଥିଲେ, କେତେ ପାର ଥିଲା, କେତେ ଜୁଗୁଆଳ ଥିଲେ, ଏଟା ସବୁ କହିଦିଅ, କୁଞ୍ଜର କଥା ବୋଲଛ।
ଏଟା 12 ବାଇ 15 ଅଛି ନି ବୋଇଲୁ।
ଇଟା ନାଇଁ ହେଇପାରେ, ଏଇ କୁଞ୍ଜର କଥା ନାଇଁ କହେବା।
ଏଟା ଝରି ଝମ୍ପା ଲଗେଇଛୁ। କେନ୍ତା ଦିଶୁଛେ ନାଇଁ ଦେଖବା।
ଇଟା ନାଇଁ ସେ।
କେନ୍ତା ସେ ହେବା?
ସେ ରାଧାକୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଳେ ନିର୍ମାଣ
ସେ ଭିତରଟା।
ବାବୁରେ, ତାହେଲେ ଆମେ କହିଦେମା। ଆଗ କୃଷ୍ଣ ବୋଲନ୍ତି ଗୋ ନାରୀ ରତନ ଶୁଣ, ସହସ୍ରଦଳ କୁଞ୍ଜ ନିର୍ମାଣ। ଅନାମିକା ଭୂମି ଖଣ୍ଡିଏ ଥିଲା। ପରମ କାରଣେ ସଞ୍ଚରିଲା ଏ କର୍ମ ନାମେ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ ସଜନୀରେ ଆର ଯତନ ଅଛି ଲଗାଇ। ଯତନ ଅଛି ଲଗାଇ। ତାପରେ ସେ କୁଞ୍ଜ କେତେ ଓସାର ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଇଆଡ଼େ ଶୁଣୁଥ, କୁଞ୍ଜସ୍ଥଳୀ 8 ଯୋଜନ ଓସାର, ଉଚ୍ଚଟି 18 ଯୋଜନ ତାର। ଉଦସ୍ତ ତହିଁ ମେରୁ ତୁଲିଆ, ସତ୍ୟ ତ୍ରେତୟା ଉତ୍ତର ଫର୍ବାକ ଦ୍ୱାପର କଲିଟି ତହିଁ। ଆଗ ଦକ୍ଷିଣରେ ଖମ୍ବ ଗୋ ହୋଇ ପ୍ରାୟ ଦମ୍ଭ, ଆଗ ଦକ୍ଷିଣରେ ଖମ୍ବ ଗୋ ହୋଇ ପ୍ରାୟ ଦମ୍ଭ। ସଜନୀ ଗୋ ରାଧା ମାଇ ଆସ ହଗି ଅଛି ରହି। ରାଧା ମାଇ ଆସ ହଗି ଅଛି ରହି। ଆଗ ଛଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ସପ୍ତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ, ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି। ସଜନୀ ରେ, ସଜନୀ ରେ। ସଖୀରେ ସଜନୀ ଝରି। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ, 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ଧାମ ସଦା ଦିଶେ ପ୍ରଘଟ ଗୋ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି, ସଜନୀରେ ଦୁଇ ପାବଛ ଅଟଇ ପୁଣ। ରାଧିକେ ଗୋ, ପାପି ଜାଗ, ଦୁଇ ପାବଛ ଅଟଇ ପୁଣ। ସଖା, 33 କୋଟି ଦେବତା ରୁହାବତା, ଜପ ତପ ହୋଇଛନ୍ତି ଅନାବତା, ବେଦାନ୍ତି ହେ ପଟ ବୁଲି ସୁତା। ସଖା, ଯେ ସେ ରୁଆ ବତା ଯେନ୍ କେ କେ ହେଇଥିଲେ, କେତେ ଯେନ୍ ଭିଡ଼ା ହେଇଥିଲା, ସେଟା ତାର ମାନେ କାନ ପାରିକେ ଶୁଣୁଥବ। ଆଗ 33 କୋଟି ରୁଆ ବତା ଜପ ତପ ହୋଇଛନ୍ତି ଅନାବତା, ବେଦାନ୍ତି ହେ ପାଟ ବୁଲି ସୁତା, ଦ୍ୱାଦଶ ତମ ପଟାଇଛି ଲତା ଗୋ ଛଣ ବ୍ରହ୍ମ ଆସି ତହିଁ। ଆଗ ଘଟିଛନ୍ତି ସେବା ଗୋ କେଉଁ ଉପମା ଦେବା। ସଜନୀ ଗୋ, ତ ସନ୍ଦେହ ଗଲା କି ନାହିଁ? ହଲେଇ ଦଉଛନ୍ ହାତ ଏନ୍ତା କରି।
ପୁରାଣ ପ୍ରମାଣ ଦେଲେ ଯାଇ, ନହେଲେ ନାଇଁ ହେଇପାରେ।
ମାଇକୁତିନି ନାଇଁ ପାରେ ରେ ମା, ହଁ।
ହେଲା ପରେ ଆଗ ନଳ କୁଞ୍ଜର ହୋଇ ପ୍ରହରୀ ସତ୍ୟ ଭୟଟେ ତହିଁ ଦ୍ୱାରୀ।
ପୁରା ହଲ ହଲେ ଆଉଛନ୍ ରେ।
ମହନ୍ତ ମହନ୍ତ ଯେ ଦ୍ୱାରପାଳ ମହାନିତ୍ୟ ପୂଜା ସହସ୍ର ଦଳ ଯେ ଆହା ବେଦ କଳ୍ପ ଭରଣୀ। ଆଗ ମେଦିନୀ ମେଳାକୁ ଛଣ ବିଡ଼ା କରି କାଣା ଛାଇଥିଲ କୁଞ୍ଜେ ବୋଲଛ। ଆଗ ମେଦିନୀ ମେଳାକୁ ଛଣ ବିଡ଼ା କରି ତାସା ପେଟି ସଜନୀ ଗୋ, ଆମେ କୁଞ୍ଜେ କରିଲୁ ଛାଉଣି।
ସେ କୁଞ୍ଜରେ ଆମେ କୁଶ ଛାଉଣି କରିଥିଲୁ। ମାଇ ଗୋ, କେତେଟା ବାଟ ଥିଲା ଆର୍ କେତେଟା କବାଟ ଲାଗିଥିଲା ବୁଝ। ଆଗ 16 କଳାରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ। 16 ଅକ୍ଷର କଲି କିରଣୀ, କିରଣୀ ଖଞ୍ଜା ପଡ଼ିଛି ଯାଉଲି ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ରାମ ମୋର ପଟା ଅଛି ଯୋଡ଼ି। ସଜନୀ ରେ, ସଜନୀ ରେ। ଏ ଯୋଗୀ ହୋଇ ଭାଗବତ। ସଖା, ଆଗ ମହାନିତ୍ୟ ଗୟା ଶାସ୍ତ୍ର ପାଖୁଡ଼ା ଜମା ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେରିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୋଇ କୃତ ଗୋ ବଜରଙ୍ଗୀର ସୁତ। ବୁଝିଲ କି ଝୁପତି? ଆଗ ଭୀମ ଭୋଇ କୃତ ଗୋ ବଜରଙ୍ଗୀର ସୁତ। ସଜନୀ ଗୋ ରାଧା ମାଇ ମଗା ଯାଇ ଏଟା ବିପିନ କରେ କବିତା। ସଖୀ, ଏ ସଖା, ସଖା, ସଖା। ହଏ। ଇଆଡ଼ଟା ଇଆଡ଼େ ଲମ୍ବି ଗଲା। ଏ ସେ ହୋ ଛୁଆ ଲୋକ ଟୋ ଉଲ୍ଟି କେତେବେଳେ ଯାଇଥିଲି। ଯେ ପିଲା, ହେଲା ବୋଲେ କବାଟଟା ଖୋଲବ। ନାଇଁ ହେବା। ପିଲା, ରୋ, କଥାଟେ ପଚରାମା। କଥାଟା କଲା ଦାସ ହସି ଗୋ, ମୋର କେଛୁ ପେଟି। ଏଟା ତ କୁକୁର ପେଟି। ହି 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 କରୁଛି।
ହେ, ହେ, ହେ ମା ଗୋ, ମରା କୁଟି। ନେଇ କହ ତମର କାଲି।
ହେ ବାବୁରେ, ଆମେ ଏନ୍ତା କଥାଟେ ପଚରାମା ଯେ ଡରିକିରି ସିଓର ଖୋଲି ଦେବେ ହେଲେ।
ଭତ ଭତ ଯାଉଛି।
କଥାଟା କାଁ କବୁ, ବର୍ଷାକେ ମୁଇଁ ଆନନି ଗା, ତୁଇ ପୁଅ ଧରିକିରି ଆଇଲୁ।
ହଁ ରେ ବୁଆ।
କଥାଟା କଲା ଦାସ ହସି ଗୋ ମଦାଲସି। କଥାଟା କଲା ଦାସ ହସି ଗୋ, ମୋର ହସି ଗୋ ଦାସ ବେଟି।
ତାଇ ଖାଲି ପଲାବା ଲାଗି ଚେଷ୍ଟା
ପଲାବା ବୋଲଛୁ।
ମୁଇଁ ଟିକେ ସମଲେଇକି ରଖିଛେ ପିଲାକେ, ଛାଡ଼ିଦେମି ବୋଲେ ତମର ଦ୍ୱାର ବନ୍ଦ କିଛି ନି ରହେ ଆର୍। ନାଇଁ, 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 ନାଇଁ। ହଏ, ସେ ହଏ ଯେ ଲୁକିକିରି ଥିନି ବଲ, କେ, ହଏ ଯେ କେସ୍ ହେଇଥିଲା, ଲୁକିକିରି ଥିନି ବଲ। ବାବୁରେ। କଥାଟା କଲା